ମୁଁ ରଞ୍ଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରେ। କଣ୍ଟକିତ ତାର ସାଙ୍ଗକୁ ରାସ୍ତାରେ କଣ୍ଟା ପୋତିଲା ପୁଲିସ। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଦିଲ୍ଲୀର ସୀମାରେ ବସିଥିବା କୃଷକ ସଂଗଠନ ଆସନ୍ତା 6 ତାରିଖରେ ଦେଶବ୍ୟାପୀ ଚକା ଜାମ୍ କରିବାକୁ ଘୋଷଣା କରିଛନ୍ତି। ଆଉ ଟ୍ରାକ୍ଟର ପ୍ୟାରେଡ୍ ସମୟରେ ହୋଇଥିବା ବିଶୃଙ୍ଖଳାକୁ ଆଉ ଦୋହରାଇବାକୁ ଚାହୁଁନି ଦିଲ୍ଲୀ ପୁଲିସ, ଯେଉଁଥିପାଇଁ ଗାଜିପୁର ସୀମା ଏବେ ପୁଲିସ ଛାଉଣିରେ ପରିବର୍ତ୍ତନ ହୋଇଯାଇଛି। ଚାଷୀ ଯେଭଳି ଦିଲ୍ଲୀ ଅଭିମୁଖେ ନ ବଢ଼ିବେ, ସେଥିପାଇଁ ପୁଲିସ ପକ୍ଷରୁ ବିଭିନ୍ନ ପ୍ରକାରର ପନ୍ଥା ଗ୍ରହଣ କରାଯାଇଛି। ରାଜପଥ ଉପରେ କଂକ୍ରିଟର ଅବରୋଧ ସହ କଣ୍ଟକିତ ତାର ରାସ୍ତାରେ ଲଗାଯାଇଛି। ଏହା ସହ ଯଦି ଟ୍ରାକ୍ଟର ଦ୍ୱାରା କଣ୍ଟକିତ ତାର ଓ କଂକ୍ରିଟ ଅବରୋଧ ହଟାଇବାକୁ ଚାଷୀ ଚେଷ୍ଟା କରିବେ, ସେଥିପାଇଁ ରାସ୍ତାରେ କଣ୍ଟା ମଧ୍ୟ ପୋତାଯାଇଛି। ତେବେ ସୁରକ୍ଷା ବ୍ୟବସ୍ଥା ଏଭଳି ଆପଣାଯାଇଛି ଯେ ଦିଲ୍ଲୀକୁ ପ୍ରବେଶ କରିବାକୁ ଥିବା ବିକଳ୍ପ ମାଧ୍ୟମରେ ବି ଅବରୋଧ କରାଯାଇଛି। ଏହା ସହ ବ୍ୟାପକ ସଂଖ୍ୟାରେ ପୁଲିସ ଫୋର୍ସ ଏବେ ମୁତୟନ ହୋଇଛନ୍ତି। ତେବେ ପୁଲିସ ପକ୍ଷରୁ କରାଯାଇଥିବା ଏଭଳି ବ୍ୟବସ୍ଥାକୁ ତୀବ୍ର ବିରୋଧ କରିଛନ୍ତି କଂଗ୍ରେସ ସାଂସଦ ତଥା ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ ଟ୍ୱିଟ୍ କରି ଲେଖିଛନ୍ତି ଯେ ଭାରତ ସରକାର ସେତୁ ନିର୍ମାଣ କରନ୍ତୁ, ଅବରୋଧକ ନୁହେଁ। ସେହିପରି କଂଗ୍ରେସ ମହାସଚିବ ଟ୍ୱିଟ୍ କରି ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ଜୀ ନିଜର କୃଷକଙ୍କ ସହ ଯୁଦ୍ଧ। ସୂଚନା ଥାଉ କି 26 ଜାନୁଆରୀ ହିଂସାରେ ଦିଲ୍ଲୀରେ ପ୍ରାୟ 400 ସୁରକ୍ଷା କର୍ମୀ ଆହତ ହୋଇଥିଲେ ଓ ସେମାନଙ୍କ ମଧ୍ୟରୁ ଅନେକ ଗୁରୁତର ଆହତ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ପୁଲିସ ବର୍ତ୍ତମାନ ଏହି ପଦକ୍ଷେପ ନେଇଛି। ଏହିପରି ବଡ଼ ବଡ଼ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମେ ଆଣିବୁ ଆପଣଙ୍କ ପାଇଁ ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍।